ଚଳିତ ଉପନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କ ଭୋଟ। ସତ୍ୟଭୂଷଣଙ୍କ ଭୋଟ ଲଗାତାର କମି କମି ଆସୁଛି। 2004ରେ ସତ୍ୟଭୂଷଣ ପାଇଥିଲେ 63,277 ଖଣ୍ଡ ଭୋଟ, 2009ରେ 49,847, 2019ରେ ଏହା 32,643 ଭୋଟକୁ ଖସି ଆସିଥିଲା। ଏଥର କ'ଣ ସତ୍ୟଭୂଷଣ ସାହୁ 2019ରେ ଭୋଟ ବଜାୟ ରଖିବେ ନା ସେ ଭୋଟରୁ ହ୍ରାସ ପ୍ରକ୍ରିୟା ଜାରି ରହିବ? କଂଗ୍ରେସର 30ରୁ 33 ହଜାର ଭୋଟ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି। ଯଦି ସତ୍ୟଭୂଷଣ ତାଙ୍କ ଭୋଟ ବଜାୟ ରଖନ୍ତି, ତେବେ କ୍ଲୋଜ କଣ୍ଟେଷ୍ଟ ହେବ। ଯଦି ଭୋଟ ହ୍ରାସ ପାଏ, ତେବେ କାହା ପାଖକୁ ଯିବ ସେହି କମିଥିବା ଭୋଟ? ବିଜେଡି ନା ବିଜେପି ପାଖକୁ ଯିବ? ସତ୍ୟଭୂଷଣଙ୍କ ଭୋଟ ଯେଉଁ ଦଳ ପାଖକୁ ଯିବ, ସେ ଦଳକୁ ମିଳିବ ଫାଇଦା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ପଦ୍ମପୁର ସିଧାସଳଖ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଯଦି ପଦ୍ମପୁର ଇତିହାସ କଥା ଦେଖିବା, ପଦ୍ମପୁର ନିର୍ବାଚନ ମଣ୍ଡଳୀର ଗଣିତ କିଛି ଅଲଗା କଥା କହୁଛି। ଏଠି ଲଗାତାର କୌଣସି ଦଳ ଜିତି ନାହାନ୍ତି। ପ୍ରତ୍ୟେକ ଥର ନିର୍ବାଚନରେ ଅଲଗା ଅଲଗା ଦଳ ଜିତିଛନ୍ତି। ସବୁବେଳେ ଆମେ ସୁଇଙ୍ଗ ଦେଖିଛେ, ଯେଭଳି ଭାବରେ ମ୍ୟାଚ୍ରେ ଆମେ ଦେଖୁ, କାହିଁକି ନା ସେଠି କହି ହୁଏ ନାହିଁ କିଏ କେତେବେଳେ ଜିତିବ। ଉପନିର୍ବାଚନରେ ବି ଠିକ୍ ସେଇଭଳି ଭାବରେ ଲଗାତାର କୌଣସି ଦଳ ଜିତି ନାହିଁ ଏବଂ ଇଏ ଉପନିର୍ବାଚନ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଅନେକ ଗୁରୁତ୍ୱ ବହନ କରୁଛି। ମହେନ୍ଦ୍ର।
ଦେଖନ୍ତୁ ଦୀପ୍ତି, ଯାହା ଆପଣ ଦର୍ଶକଙ୍କୁ ସୂଚନା ଦେଉଥିଲେ ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ 2000 ମସିହା ଠାରୁ ପ୍ରାର୍ଥୀମାନେ କେବଳ ଥରେ ଲେଖା ବିଜୟୀ ହୋଇଛନ୍ତି, ଦ୍ୱିତୀୟ ଥର ସେମାନେ ନିର୍ବାଚିତ ହୋଇନାହାନ୍ତି। ଯଦିଓ ପଦ୍ମପୁର ଉପ ଯେଉଁ ନିର୍ବାଚନ ମଣ୍ଡଳୀରେ 5 ଥରର ବିଧାୟକ ଥିଲେ ବିଜେଡି ଦଳ ଏବଂ ଜନତା ଦଳ ପକ୍ଷରୁ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହା। ଏହାପରେ 3 ଥର ବିଧାୟକ ଥିଲେ କଂଗ୍ରେସର ସତ୍ୟଭୂଷଣ ସାହୁ ଏବଂ ଗୋଟିଏ ଥର ନିର୍ବାଚନ ମଣ୍ଡଳୀ ପଦ୍ମପୁର ଠାରୁ ବିଜୟୀ ହୋଇଥିଲେ ପ୍ରଦୀପ ପୁରୋହିତ। ଯଦି ଆମେ କହିବା 2000 ମସିହାର କଥା ଯଦି ଆମେ ଦେଖିବା, ତାହେଲେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା 8496 ଭୋଟରେ ବିଜୟୀ ହୋଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ କଂଗ୍ରେସ ଦଳର ସତ୍ୟଭୂଷଣ ସାହୁ। ଯଦି 2004କୁ ଆମେ ବିଚାର କରିବା, କଂଗ୍ରେସ ଦଳ 3130 ଖଣ୍ଡ ଭୋଟରେ ସତ୍ୟଭୂଷଣ ସାହୁ ଜିତିଥିଲେ। ଦ୍ୱିତୀୟ ସ୍ଥାନରେ ଥିଲେ ବିଜେଡି ଦଳର ବିଜୟ ରଞ୍ଜନ ସିଂ ବରିହା। ଯଦି 2009 କଥାକୁ ଆମେ ଦେଖିବା, ପୁଣି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା 18,066 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଯଦି 2014ର କଥା ଆମେ କହିବା, ପୁଣି ଦେଖନ୍ତୁ ଓଲଟ ପାଲଟ ହେଇଗଲା। ବିଜେପି ଦଳର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏଠାରୁ 4513 ଖଣ୍ଡ ଭୋଟରେ 2014 ମସିହାରେ ବିଜୟୀ ହୋଇଥିଲେ। ପରେ 2019 ମସିହା ନିର୍ବାଚନ, 2019 ମସିହା ସାଧାରଣ ନିର୍ବାଚନରେ ପୁଣି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା 5714 ଖଣ୍ଡରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ବିଧାନସଭାକୁ ଯାଇଥିଲେ। କିନ୍ତୁ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଅକାଳ ବିଯୋଗ ପରେ ପ୍ରଥମ ଥର ଉପନିର୍ବାଚନ ଦେଖୁଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ। ଏହା ପୂର୍ବରୁ କୌଣସି ଉପନିର୍ବାଚନ ହୋଇନାହିଁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ। ଯଦି ଆମେ ଦେଖିବା, ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ରହିଛନ୍ତି, ଜଣେ ଅଭିଜ୍ଞ ଅଛନ୍ତି, ଜଣେ ଅନୁଭବୀ ଅଛନ୍ତି ଏବଂ ଜଣେ ଅନୁକମ୍ପାକୁ ନେଇ ନିର୍ବାଚନ ମଇଦାନକୁ ଯାଇଥିଲେ। ଯଦି ଦେଖିବା, ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ରହିଛନ୍ତି, ଅନ୍ୟପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ରହିଛନ୍ତି, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ରହିଛନ୍ତି। ଏହା ବ୍ୟତୀତ ସ୍ୱାଧୀନ ଏବଂ ଅନ୍ୟ ଦଳରୁ ମଧ୍ୟ 7 ଜଣ ପ୍ରାର୍ଥୀ ଅଛନ୍ତି। ପଦ୍ମପୁର ଉପନିର୍ବାଚନରେ 10 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ସାବ୍ୟସ୍ତ କରିବେ ଅଞ୍ଚଳର ଲୋକ। କିନ୍ତୁ ଉପନିର୍ବାଚନରେ କିଏ ଜିତିବ, ଏହାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଛି, ଯଦି ଆମେ କହିପାରିବା, ଯେଉଁ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଏବେ କୁହାଯାଉଛି ବିଜେଡିର ଗଡ଼ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଲଗାତାର ଭାବରେ ଯଦି 5 ଥରର ବିଧାୟକ ତାଙ୍କ ଝିଅକୁ ପ୍ରାର୍ଥୀ କରିଛି, ଅନ୍ୟପଟେ ଯଦି ଆମେ ଦେଖିବା ବିଜେପି ପ୍ରାର୍ଥୀ ମଧ୍ୟ ଯୋଉ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସିକରି ପ୍ରଚାର କରୁଥିଲେ ତାଙ୍କ ପାଇଁ, ସେ ମଧ୍ୟ ଦମ
ମହେନ୍ଦ୍ର, ସିଏ ଗୋଟେ ଦିଗରୁ ଦେଖିବାକୁ ଗଲେ ନିହାତି ଭାବରେ ନଜର ତ ରହିବ, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଇତିହାସ କହୁଛି ଯେ 5ଟି ନିର୍ବାଚନ ଯଦି ଆମେ 2000 ମସିହାରୁ 2019 ପର୍ଯ୍ୟନ୍ତ ଦେଖିବା, କେବଳ 2000 ମସିହା ଏବଂ 2009 ମସିହାରେ ଭୋଟର ଯୋଉ ବିଜୟ ବ୍ୟବଧାନ ସେ ଅଧିକ ରହିଥିଲା। ତା ପରବର୍ତ୍ତୀ ଯୋଉ ତିନିଟି ନିର୍ବାଚନରେ ଆମେ ଦେଖିବା ପୁରା କ୍ଲୋଜ କଣ୍ଟେଷ୍ଟ। ତ ଏଥର କ୍ଲୋଜ କଣ୍ଟେଷ୍ଟ ହେଉଛି ନା ବିଜୟ ବ୍ୟବଧାନ ଟିକେ ଅଧିକ ରହୁଛି, ତା ଉପରେ ବି ସମସ୍ତଙ୍କ ବରାବର ନଜର ରହିବ। ମହେନ୍ଦ୍ର।
ଦୀପ୍ତି, ଦେଖନ୍ତୁ, ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନ ମଧ୍ୟରେ ଫରକ ରହିଛି। ଆପଣ ବିଗତ ଦିନରେ ଯୋଉ ବି ଉପନିର୍ବାଚନ ରହିଛି, ଆପଣ ଯଦି ଅନ୍ୟ ବିଜେପୁର ଉପନିର୍ବାଚନ କଥା ଆମେ ଯଦି କହିବା, ସୁବଳ ସାହୁ କମ ଭୋଟରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଜିତିଥିଲେ। କିନ୍ତୁ ଯେତେବେଳେ ରୀତା ସାହୁଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀ କଲେ, ସର୍ବାଧିକ ରେକର୍ଡ ସୃଷ୍ଟି କଲେ। ରାଜ୍ୟର ସର୍ବାଧିକ ଭୋଟରେ ରୀତା ସାହୁ ବିଜୟୀ ହୋଇଥିଲେ ବିଜୁ ଜନତା ଦଳର। ଯଦି ସେହି କ୍ଷେତ୍ରରେ ଯଦି ଆମେ ପଦ୍ମପୁର ଦେଖିବା, ଉପନିର୍ବାଚନରେ କୌଣସି ନା କୌଣସି କ୍ଷେତ୍ରରେ କ୍ଲୋଜ ଫାଇଟ୍ର ସମ୍ଭାବନା ନାହିଁ। କାରଣ ଆପଣ ଯଦି କହିପାରିବା, ବିଜେପି ଏବଂ ବିଜେଡି ମଧ୍ୟରେ ଟକ୍କର ହେଉଛି। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସର କଥା ଯଦି ଆମେ କହିବା, ଯେଉଁଭଳି ଭାବରେ କଂଗ୍ରେସ ଧୀରେ ଧୀରେ କମି କମି ଯାଉଛି ତାଙ୍କର ଭୋଟ ହାର।
ବିଲକୁଲ ମହେନ୍ଦ୍ର, ଇଏ କଂଗ୍ରେସର ପ୍ରାର୍ଥୀ ଯିଏ ରହିଛନ୍ତି ସତ୍ୟଭୂଷଣ ସାହୁ, ତାଙ୍କର ଭୋଟ କ୍ରମଶଃ ନଜିର ରହିଛି ଯେ କମି କମି ଯାଉଛି। ଚଳିତ ଥର ଉପନିର୍ବାଚନରେ ତାଙ୍କର 2019 ସାଧାରଣ ନିର୍ବାଚନର ଭୋଟ ବଜାୟ ରହୁଛି ନା କମୁଛି? ଯଦି କମୁଛି, ସେ ଭୋଟ କାହା ଖାତାକୁ ଯିବ, ବିଜେଡି ନା ବିଜେପି, ତା ଉପରେ ଗୋଟେ ପ୍ରକାର ନଜର ରହିବ ଏବଂ ସେଇ ଦଳକୁ ନିହାତି ଭାବରେ ଫାଇଦା ମିଳିବ, ଏକଥା ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସିଧାସଳଖ ଆମ ସହିତ ପଦ୍ମପୁରରୁ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ।